ଆଜି ଘରେ ହଂସ ମାଂସ ହେଇଛି। ହଂସ ମାଂସ ବି ଖାଇବା ପାଇଁ ବହୁତ ଭଲ ଲାଗେ। ବହୁତ ଦିନ ପରେ ମୋ ନଣନ୍ଦ ଘରକୁ ଆସିଛନ୍ତି ଆଉ ହଂସ ମାଂସ କରି ସମସ୍ତେ ମିଳିମିଶି ଏକାଠି ଖାଇଲୁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ହଂସ ମାଂସର ରେସିପି ସେୟାର କରିଦିଏ। ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିଦେବେ।
ଗୁଡ୍ ମର୍ଣ୍ଣିଂ, welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ସକାଳ 11ଟା ହେଇଛି। ମୁଁ ସବୁ କାମ ସାରିଦେଲି, ସକାଳର କାମ ସବୁ ସାରିଦେଲୁ, ଖାଇ ଖୁଆ ବି ସାରିଦେଲୁ ଜଳଖିଆ। ଏବେ ମୁଁ ଦିନ ବେଳର ରୋଷେଇ କରିବି। ନଣନ୍ଦ ଆସିଛନ୍ତି, ଦେଖିବା ମୁଁ କ'ଣ କ'ଣ ସବୁ ରୋଷେଇ କରୁଛି। ଆଜି ଆମେ ଭାବିଛୁ ହଂସ ମାଂସ, ପପେୟା ଦେଇ ହଂସ ମାଂସ ପ୍ରସ୍ତୁତ କରିବୁ। ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ, ଯଦି ଭଲ ଲାଗିବ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିଦେବେ। ହଂସ ମାଂସ ବନାଇବା ପାଇଁ ଏଠି ମୁଁ ଦେଖନ୍ତୁ ପପେୟା ନେଇଛି। ଆଜି ପପେୟା ମିଶାଇ ହଂସ ମାଂସ ବନେଇବି। ପିଆଜ କାଟି ନେଇଛି, ଟମାଟୋ, ଏଠି ଆମର ଅଳେଇଚ, ଡାଲଚିନି, ତେଜପତ୍ର ସବୁ ରଖିଛି। ମସଲା ମଧ୍ୟ ରେଡ଼ି କରିନେଇଛି। ରସୁଣ ଟିକେ ଅଧିକ ନେଇଛି, ପିଆଜ, ଅଦା ତାକୁ ପେଷ୍ଟ କରିନେଇଛି। ଦେଖନ୍ତୁ, ଆମର ହଂସ ମାଂସ ମଧ୍ୟ ପୁରା ଧୋଇ ପରିଷ୍କାର କରିନେଇଛି, ସବୁ ରେଡ଼ି କରି ନେଇଛି। ଏବେ ଆମେ କରେଇ ବସେଇ ନେବା। ସୋରିଷ ତେଲ ମୁଁ ଦେଇଦେଉଛି। ହଂସ ମାଂସରେ ଆମେ ଅଧିକ ତେଲ ଦେବା ନାହିଁ, କାହିଁକିନା ବହୁତ ତେଲ ଥାଏ ହଂସ ମାଂସରେ। ତେଣୁ ଯେତେବେଳେ ଆମେ ରୋଷେଇ କରିବା, ସେତେବେଳେ ତେଲ ହିଁ ବାହାରିବ ହଂସ ମାଂସରୁ ଅଧିକ। ତେଣୁ କମ୍ ତେଲ ମୁଁ ଦେଲି, ଯେମିତି ମସଲା ଆମର ଭାଜି ହେବ। ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା, ମୁଁ ଚିନି ଟିକେ ଦେଲି। ତାପରେ ଏଠି ମୁଁ ଡାଲଚିନି ଆଉ ଅଳେଇଚ ରଖିଛି। ଡାଲଚିନି ଅଳେଇଚକୁ ମଧ୍ୟ ଏବେ ଦେଇଦେଉଛି। ଚିନି ଆମର ହେଇ ଆସିଲାଣି ଟିକେ ଟିକେ, ଦେଖନ୍ତୁ। ତେଜପତ୍ର ମଧ୍ୟ ଦୁଇଟି ଦେଇଦେଲି। ପିଆଜ ଗୋଟେ କାଟିକି ରଖିଛି, ତାକୁ ଦେଇଦେଲି। ପିଆଜ ହେଇଗଲା। ଏବେ ମୁଁ ମସଲା ଯେଉଁ ପେଷ୍ଟ କରି ରଖିଥିଲି, ସେ ମସଲାକୁ ମୁଁ ଏବେ ଦେଇଦେଉଛି। ତାପରେ ଭଲ ଭାବରେ ମସଲାକୁ କଷି ନେବା।
ମୁଁ ଏଠି ମସଲାକୁ ଭଲ ଭାବରେ କଷି ନେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ କିଛି ସମୟ ମସଲାକୁ କଷି ସାରିଲା ପରେ ଏବେ ମୁଁ ଏଠି ମିଟ୍ ମସଲା ଆଉ ଗରମ ମସଲା ମଧ୍ୟ ଦେଇଦେଲି। ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ କଷି ନେଉଛି। ଅଳ୍ପ ଟିକେ ମୁଁ ଏଠି ପାଣି ଦେଉଛି। ଟିକେ ଟିକେ ପାଣି ଦେଇ ମୁଁ ମସଲାକୁ ବହୁତ ଭଲ ଭାବରେ କଷି ନେବି। ମସଲାକୁ ଏଠି ମୁଁ ଭଲ ଭାବରେ କଷି ସାରିଦେଲି। ତାପରେ ମୁଁ ଧୋଇ ପରିଷ୍କାର କରି ରଖିଥିବା ହଂସ ମାଂସକୁ ଏବେ ଦେଇଦେଉଛି। ତାପରେ ଯେଉଁ ମୁଁ କାଟି ରଖିଥିଲି ପପେୟା ମଧ୍ୟ ଏବେ ଦେଇଦେଉଛି, ଏକା ସହିତ ମୁଁ ଦେଇଦେଉଛି। ଦେଖନ୍ତୁ, ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ପପେୟା ଯଦି ଦେଇ ଆମେ ହଂସ ମାଂସ ରାନ୍ଧିବା ନା, ଟେଷ୍ଟ ମଧ୍ୟ ବହୁତ ଅଧିକ ଆସିବ ଆଉ ଶୀଘ୍ର ହଂସ ମାଂସ ସିଝିଯିବ ବୋଲି କୁହନ୍ତି। ତେଣୁ ମୁଁ ପପେୟା ଦେଇ ଆଜି ପ୍ରସ୍ତୁତ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ବି ପପେୟା ଦେଇ ଥରେ ନିଶ୍ଚୟ ଟ୍ରାଏ କରିବେ। କିଛି ସମୟ ମସଲା ସହିତ ମୁଁ ମାଂସ ଆଉ ପପେୟାକୁ ଭଲ ଭାବରେ ମିଶାଇ ନେଲି। ତାପରେ ଏବେ ମୁଁ ଘୋଡ଼ଣୀ ଦେଇଦେଉଛି। ଘୋଡ଼ଣୀ ଦେଇ ଦେଇ ଭଲ ଭାବରେ କଷି ନେବା। ହଂସ ମାଂସକୁ ଆମେ ଏଭଳି ଭାବରେ କଷିବା ଯେପରି ଜମା ପାଣି ରହିବନି, ପୁରା ଶୁଖିଲା କରି ଆମେ ଭଲ ଭାବରେ କଷି ନେବା। କୁହାଯାଏ କି ଟିକେ ଟିକେ ଆଇଁଷିଆ ଲାଗେ, କିନ୍ତୁ ପୁରା ଯଦି ଆମେ ଶୁଖିଲା କରି କଷି ନେବା ନା, ଜମା ଆଇଁଷିଆ ଲାଗିବ ନାହିଁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ କିପରି ଭାବରେ କଷି ନେଉଛି। ସମୟ ନେଇ ଟିକେ ଅଧିକ ସମୟ ଦେଇ ଟିକେ ଭଲ ଭାବରେ କଷିବା ପାଇଁ ପଡ଼ିବ।
ହଂସ ମାଂସ ଆମର କଷା ହେଇଗଲା। ଏବେ ମୁଁ ପ୍ରେସର କୁକରରେ ଦେବି, କାହିଁକିନା ଟିକେ ଅଧିକ ଟାଇଟ୍ ଥାଏ। ପ୍ରେସର କୁକରରେ ଦେଇଦେଲେ ଟିକେ ଭଲ ଭାବରେ ସିଝିଯିବ। ତେଣୁ ମୁଁ 3ଟି ସିଟି ଆସିବା ଯାଏଁ ପ୍ରେସର କୁକରରେ ଦେଇଦେଲି। ତାପରେ ଆମର ଥଣ୍ଡା ହେଇଗଲା ତରକାରୀ। ଦେଖନ୍ତୁ, ମୁଁ ଏବେ ଖୋଲି ଦେଖୁଛି କେତେ ଭଲ ହେଇଛି, କେତେ ଭଲ କଲର୍ ମଧ୍ୟ ହେଇଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଏବେ ଗରମ ଗରମ ଖାଇଦେବୁ ଆମେ। କାଟି ରଖିଥିବା ଧନିଆ ପତ୍ରକୁ ମଧ୍ୟ ମୁଁ ଏବେ ଏଇଠି ଦେଇଦେଉଛି। ଧନିଆ ପତ୍ର ଦେଲେ ମଧ୍ୟ ବହୁତ ଭଲ ଲାଗେ। ଏବେ ମୁଁ କରେଇକୁ କାଢ଼ି ନେଲି। ଦେଖନ୍ତୁ କିପରି ହେଇଛି। ନିଶ୍ଚୟ କମେଣ୍ଟ କରି ଆପଣମାନେ ଜଣାଇବେ କିପରି ଲାଗିଲା ଆପଣମାନଙ୍କୁ। ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିଦେବେ, ସେୟାର ବି କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏଇ ସମୟରେ ତ ଥଣ୍ଡା ସମୟରେ ବେଶୀ ହଂସ ମାଂସ ଖାଆନ୍ତି, ତ ଯଦି ଆପଣମାନେ ଏହିପରି ଭାବରେ ପ୍ରସ୍ତୁତ କରିବେ ନା, ବହୁତ ଟେଷ୍ଟି ଲାଗିବ। ଆମେ ଏବେ ବାଢ଼ି ନେଉଛୁ, ସମସ୍ତେ ମିଳିମିଶି ଖାଇ ନେବୁ। ଗରମ ଗରମ ହିଁ ଖାଇବାକୁ ଅଧିକ ଭଲ ଲାଗେ। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।